ପ୍ରମୋଦ, ଶହୀଦଙ୍କ ମର ଶରୀର ବା ପାର୍ଥିବ ଶରୀର କେତେବେଳେ ଆସି ପହଞ୍ଚିବ ଏବଂ ହଠାତ୍ ଏ ଦାରୁଣ ଦୁଃସମ୍ବାଦ ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ କେତେ ଶୋକାକୁଳ ପରିବେଶ?
ନିଶ୍ଚିତ ଭାବରେ ସଂଗ୍ରାମ, କହିପାରିବା କି ଏ ଯୋଉ ପରିସ୍ଥିତି ବର୍ତ୍ତମାନ ଯୋଉ ଘଟିଛି, ଏ ହଉଛି ଗୋପାଳପୁର ଠାରେ ଆମେ ବର୍ତ୍ତମାନ ତାଙ୍କ ଘର ବାସଭବନରେ ଅଛେ। ସମସ୍ତେ ଦେଖିପାରୁଥିବେ, ସମସ୍ତଙ୍କ ଆଖିରେ ବର୍ତ୍ତମାନ ଲୁହ ଝରୁଛି। କାହାରି ଆଖିରେ ଗୋଟେ ଖୁସିର ଦୁଃଖର ଲୁହ ସମସ୍ତଙ୍କ ଆଖିରେ ଝରୁଛି, ଖୁସିର ଲୁହ ନୁହେଁ। ଏ ନେଇ ଆମେ ତାଙ୍କ ସ୍ତ୍ରୀଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ, ସେ କହୁଥିଲେ ଯେ ମୋ ସ୍ୱାମୀ ଦେଶ ପାଇଁ ଯବାନ ହେଇଛନ୍ତି, ମୁଁ ମୋ ପାଇଁ ନିଶ୍ଚିତ ଗର୍ବିତ। କିନ୍ତୁ ଏଇ ଲୁହ କିନ୍ତୁ ସୁଖରେ ବି ରହିଛି, କିନ୍ତୁ ଦୁଃଖରେ ବି ରହିଛି। କାରଣ ସେ ଏବେ ମାସେ ତଳେ ଆସିଥିଲେ, ଘରକୁ ଆସିଥିଲେ। ଘରକୁ ଯିବା ପରେ ସେ ରବିବାର ଯୋଉ ଥିଲା, ରବିବାର ଦିନ ସେ ଶେଷ ଥର ଭିଡିଓ କଲିଂରେ କଥା ହେଇଥିଲେ ଏବଂ ସେ କହିଥିଲେ, ଯେତେବେଳେ ଡ୍ୟୁଟି ସାରି ଫେରିଥିଲେ, ସେ କହିଥିଲେ, କଣ କରୁଛ, କଣ ଖାଇଲଣି, କେମିତି ନା ଭାତ ଏବଂ ଖାଇବି ଏବଂ ଖାଇସାରିଲା ପରେ ରେଷ୍ଟ ନେବି ଡ୍ୟୁଟି ପାଇଁ, କାଲି ସକାଳେ ପୁଣି ଡ୍ୟୁଟି ଅଛି। ଏଇ କଥା ଯେତେ କହିଥିଲେ, ସେତେବେଳେ ସେ ତାଙ୍କୁ କହିଥିଲେ ଯେହେତୁ ଯାଆନ୍ତୁ, ଆରାମସେ ଖାଇକି ରେଷ୍ଟ ନିଅନ୍ତୁ। କିନ୍ତୁ ରେଷ୍ଟ ସବୁଦିନ ପାଇଁ ରେଷ୍ଟ ନେବେ ବୋଲି ସେ ଜାଣିନଥିଲେ। ଆଜି ତାଙ୍କ ପରିବେଶ ପୁରା ଏକଦମ ଗାଁରେ ଯୋଉ ଅଛି, ଗୋପାଳପୁର ବାସଭବନରେ ଯୋଉ ବର୍ତ୍ତମାନ ଆମେ ଅଛୁ, ଏ ବାସଭବନ ପୁରା ବର୍ତ୍ତମାନ ଶୋକାର ପରିସ୍ଥିତି ରହିଛନ୍ତି। ସମସ୍ତେ ଦେଖିପାରୁଥିବେ, ସମସ୍ତେ କିଭଳି ଭାବରେ କାହା ମାନେ ବସିଛନ୍ତି, ସମସ୍ତେ ସ୍ତମ୍ଭ ତୁଫାନ ହେଇଯାଇଛନ୍ତି। ମା ଏବଂ ତାଙ୍କ ଯୋଉ ନିଜ ମା ଯିଏ ଜନ୍ମ କଲା ମା ଅଛନ୍ତି, ସେ ତାଙ୍କ ନାତି, ଦୁଇ ନାତିକୁ ଧରି ବସିଛନ୍ତି, ପୁରା ଶୋକାକଳ ପରିବେଶ ହେଇଯାଇଛନ୍ତି ସଂଗ୍ରାମ।
ତ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ମାଟି କେମିତି ପ୍ରସ୍ତୁତ ହେଉଛି, ଏଠାକାର ଲୋକେ କେମିତି ପ୍ରସ୍ତୁତ ହେଉଛନ୍ତି?
ଦେଖନ୍ତୁ, ସମସ୍ତେ ପୁରା ସମସ୍ତେ ଗାଁର ସହର ସମସ୍ତେ ପହଞ୍ଚନ୍ତି, ନେତା ପାଖରୁ ଆରମ୍ଭ କରିକି ଯୋଉମାନେ ବି ଅଛନ୍ତି, ତାଙ୍କୁ ଯେମାନେ ଭଲ ପାଉଥିଲେ, ଦେଶକୁ ଯିଏ ଭଲ ପାଉଥିଲେ ଏବଂ ପ୍ରକାଶକୁ ଯୋଉମାନେ ଭଲ ପାଉଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ତାଙ୍କର ଯୋଉ ରହିଛି, ସେମାନେ ପ୍ରଥମେ 11ଟା ବେଳେ ଯୋଉ ଆସିବ, ପହଞ୍ଚିବ, ଶରୀର ପହଞ୍ଚିବ ଭୁବନେଶ୍ୱର, ପହଞ୍ଚିବ ଭୁବନେଶ୍ୱରରୁ, ତାପରେ ଯେତେବେଳେ ଦେଶ ମାଟିକୁ, ନିଜ ଗାଁ ମାଟିକୁ ଆସିବ, ସେତିକିବେଳେ ତାଙ୍କର ଯୋଉ ଅଛି ବାଇକ୍ ରାଲି କରିବାର ଏକଦମ ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ଅଛନ୍ତି ତାଙ୍କର ଯୋଉମାନେ ପ୍ରିୟଜନ ସାଙ୍ଗସାଥି ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଯୋଉ ଖୋଳ କୁବୁଜି ଧରି କୀର୍ତ୍ତନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉଠାରେ ରହିବ, ମର ଶରୀର ଆସିବ, ରହିବ, ସେଠାରେ ଯୋଉ ପୋଲିସ ଛାଉଣି ରହିବ, ତାକୁ କେମିତି ଗାର୍ଡ ଅଫ ଅନର ଦିଆଯିବ କିମ୍ବା ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେ ସବୁ ନେଇକି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।